ସୁପ୍ରଭାତ ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ଣ୍ଟ, ଣ୍ଠ, ଣ୍ଡ ଓ ଣ୍ଢ ଯୁକ୍ତାକ୍ଷର ବର୍ଣ୍ଣ ବିଷୟରେ ପଢ଼ିବା। ତେବେ ଅଣ୍ଟ, ଣ୍ଠ, ଣ୍ଡ ଓ ଣ୍ଢ ଯୁକ୍ତାକ୍ଷର କିପରି ଗଠନ ହୁଏ, ତାହା ଆମେ ଜାଣିବା। ମୂର୍ଧନ୍ୟ ଯୁକ୍ତ ଟ ସମାନ ଅଣ୍ଟ। ମୂର୍ଧନ୍ୟ ଯୁକ୍ତ ଠ ସମାନ ଅଣ୍ଠ। ମୂର୍ଧନ୍ୟ ଯୁକ୍ତ ଡ ସମାନ ଅଣ୍ଡ। ମୂର୍ଧନ୍ୟ ଯୁକ୍ତ ଢ ସମାନ ଅଣ୍ଢ। ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶି ଏକ ନୂତନ ଅକ୍ଷର ସୃଷ୍ଟି ହୁଏ, ଯାହାକୁ ଆମେ ଯୁକ୍ତାକ୍ଷର କହୁ। ତେବେ ଏହି ଯୁକ୍ତାକ୍ଷରକୁ ନେଇ ଗଠିତ କିଛି ନୂଆ ଶବ୍ଦ ଜାଣିବା। ଥ ଣ୍ଟ ଥଣ୍ଟ। ଘ ଅଣ୍ଟ ଘଣ୍ଟ। ଘ ଅଣ୍ଟ ଆକାରେ ଟା ଘଣ୍ଟା। ଘ ଅଣ୍ଟ ହର୍ଷିକାରେ ଟି ଘଣ୍ଟି। କ ଅଣ୍ଟ ଆକାରେ ଟା କଣ୍ଟା। କ ଣ୍ଠ କଣ୍ଠ। ଗ ଣ୍ଠ ହର୍ଷିକାରେ ଠି ଗଣ୍ଠି। ଆ ଣ୍ଠ ହର୍ଷଉକାର ଠୁ ଆଣ୍ଠୁ। ଗ ଣ୍ଠ ହର୍ଷିକାର ଠି ଲ ହର୍ଷିକାର ଲି ଗଣ୍ଠିଲି। ଲ ଣ୍ଠ ନ ଲଣ୍ଠନ। ମ ହର୍ଷକାର ମୁ ଣ୍ଡ ମୁଣ୍ଡ। ଭ ଣ୍ଡ ଆକାରେ ଡା ଭଣ୍ଡା। ଖ ଣ୍ଡ ଆକାରେ ଡା ଖଣ୍ଡା। ଗ ଏକାର ଗେ ଣ୍ଡ ଆକାରେ ଡା ଗେଣ୍ଡା। ଏ ଣ୍ଡ ହର୍ଷକାର ଡୁ ଅ ଏଣ୍ଡୁଅ। ତାଲବ୍ୟ ସ ହର୍ଷକାର ସୁ ଣ୍ଢ ଶୁଣ୍ଢ। ମୂର୍ଧନ୍ୟ ଷ ଣ୍ଢ ଷଣ୍ଢ। ମ ଏକାର ମେ ଣ୍ଢ ଆକାରେ ଢା ମେଣ୍ଢା। କ ଣ୍ଢ ଏକାର ଢେ ହର୍ଷେଇ କଣ୍ଢେଇ। ଚାଲ ଆମେ ଏକ ଅନୁଚ୍ଛେଦ ପଢ଼ିବା। ମନ୍ଦିରରେ ଘଣ୍ଟା ବାଜିଲେ ମଣ୍ଡା ପିଠା ବଣ୍ଟାଯାଏ। ସେଥିପାଇଁ ଏଣ୍ଡୁଅ, ଗୁଣ୍ଡୁଚି ମୂଷା, ମେଣ୍ଢା ଓ ଷଣ୍ଢ ସାଙ୍ଗ ହୋଇ ମଣ୍ଡା ପିଠା ଖାଇବାକୁ ଯାଉଥିଲେ। ବାଟରେ କୋଇଲିର କଣ୍ଠସ୍ୱର ଶୁଣି ଭଣ୍ଡା ଗଛ ମୂଳରେ ଠିଆ ହେଲେ। ସେହି ଗଛ ପାଖରେ ଶୁଆଟି ବସି ତା ଥଣ୍ଟରେ କଣ୍ଟେଇ କୋଳି ଖୁଣ୍ଟି ଖୁଣ୍ଟି ଖାଉଥିଲା। ଶୁଆଟି ସେମାନଙ୍କୁ ମନ୍ଦିର ଯାଉଥିବାର ଦେଖି ସେ ମଧ୍ୟ ମନ୍ଦିର ଗଲା ଓ ସେଠାରେ ସମସ୍ତେ ମଣ୍ଡା ପିଠା ଖାଇ ଖୁସିରେ ଘରକୁ ଫେରିଲେ। ତେବେ କ ସ୍ତମ୍ଭରେ ଥିବା ଯୁକ୍ତାକ୍ଷରକୁ ଖ ସ୍ତମ୍ଭରେ ଥିବା ଶବ୍ଦ ସହ ଯୋଡ଼।